ମୋ ବୋହୂ କାହିଁକି ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିପାରିବନି?
ସେଥିପାଇଁ ତାନିର ସହମତି ଆବଶ୍ୟକ। କିନ୍ତୁ ଜୋର ଜବରଦସ୍ତ ନୁହଁ ଭାଇନା। ଦେଖିବ ଯାଅ ଭାଇନା, ବୋହୂଟା କେମିତି ଘର ଭିତରେ ବସି କଇଁ କଇଁ ହେଇ କାନ୍ଦୁଛି। ଏ ବାହାଘର ବନ୍ଦ କରିଦିଅ ଭାଇନା, ତା ନହେଲେ ବହୁତ ବଡ଼ ଭୁଲ ହେଇଯିବ।
ଥାଉ, କୋର୍ଟର କାଠଗଡ଼ାରେ ଯାଇ ମୋର ଏଇ ଭୁଲ ଠିକର ବିଚାର କରିଛି। ଆରେ ମୁଁ କହୁଛି, ମୋ ଜୀବନର 100ଟା ଭୁଲ ମଧ୍ୟରୁ ଏଇଟା ହଉଛି ବଡ଼ ଠିକ।
ଏଇଟା କୋର୍ଟ ନୁହେଁ ବାପା, ଏଇଟା ଆମ ପରିବାର କଥା। ଏଠିକାର ଆଇନ ସମ୍ପୂର୍ଣ୍ଣ ଅଲଗା, ତେଣୁ ଆପଣଙ୍କ ରାୟକୁ ଆମେ କେହି ସହଜରେ ଗ୍ରହଣ କରିପାରୁନୁ।
ଏ ସମାଜ ତମକୁ ଉପହାସ କରିବ ଭାଇନା, ସମସ୍ତେ ତମକୁ ସ୍ୱାର୍ଥପର କହିବେ। ବୋହୂକୁ ଆଉ ଥରେ ବାହାଘର କରିଦେଇ, ବୋହୂକୁ ଆଉ ଜୋର ଜବରଦସ୍ତ ଆଉ ଜଣଙ୍କ ହାତରେ ଛନ୍ଦି ଦେଇ ତାକୁ ମାନସିକ ଆଘାତ ଦିଅନ୍ତୁନି ଭାଇନା, ବିଚାରଟା ଖୁବ୍ କଷ୍ଟ ପାଇବ।
ବାପା, ମୋ ଭାଉଜ ଠାକୁରାଣୀ ନୁହନ୍ତି, ଜଣେ ମଣିଷ। ଏତେ ଆଘାତ ସେ ସହିପାରିବେନି। ସେ ଆମ ଘରକୁ ଆସିବା ଦିନଠୁ ତାଙ୍କ ଭିତରେ ମୁଁ ମୋ ବୋଉକୁ ଦେଖିଛି। ପୁଣି ଥରେ ମୋ ବୋଉକୁ ଆଉ କାହା ଘରକୁ ବାହାର କରିଦେଇ ଏ ହତଭାଗା ପୁଅଟା ପାଖରୁ ଯଦି ଅଲଗା କରିଦିଅନ୍ତି, ତାହେଲେ ବେଶୀ ଯନ୍ତ୍ରଣା ମୁଁ ପାଇବି, ମୁଁ ପାଇବି।
ନିଷ୍ପତ୍ତି ବଦଳାଇ ଦିଅ ଭାଇନା। ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ ଘରୁ ବାହାର କରିଦେଇ ଏ ଘରଟାକୁ ଶ୍ରୀହୀନ କରିଦିଅନି। ବିଚାରିଟା କିଏ କି ନିଆଁ ଜାଣିଥିଲା କେଜାଣି, ଏ ଘରକୁ ଆସୁ ଆସୁ ଆମ ସମସ୍ତଙ୍କୁ ନିଜର କରିନେଇଥିଲା। ମୋ ଭଉଣୀ ଚାଲିଗଲା ଦିନରୁ ଏ ଘରର ହସ ଖୁସି କୁଆଡ଼େ ସବୁ ଉଭାନ ହେଇଯାଇଥିଲା। ଏ ବୋହୂଟା ଏ ଘରକୁ ଆସିବା ଦିନଠାରୁ ପୁଣି ଥରେ ଏ ଘରେ ହସ ଖୁସି ପୁରି ଉଠୁଥିଲା। ତାନିକୁ ପର ଘରକୁ ପଠେଇ ଦେଇ ଆମ ସମସ୍ତଙ୍କୁ ବଞ୍ଚି ଥାଉ ଥାଉ ମାରି ଦିଅନି ଭାଇନା। ଏ ଘରଟାକୁ ତମେ ମଶାଣି କରିଦିଅନି।
ବାପା, ଆପଣ କଣ ସବୁ କଥା ଭୁଲିଗଲେ? ଭାଉଜ ଏ ଘରକୁ ଆସିବା ଦିନ ଆପଣ କହିଥିଲେ ନା, ତାନିରେ, ତୁ ମୋ ବୋହୂ ନୁହଁ, ତୁ ମୋ ମା, ମୁଁ ତୋ ପୁଅ। ହେ ଦେବ, ହେ ମାନବ, ଆରେ ସମସ୍ତେ ଦେଖ, ମତେ ମୋ ମା ମିଳିଯାଇଛି, ମା ମିଳିଯାଇଛି। ଆଜି ପୁଅ ହେଇ କେମିତି ମାକୁ ଘରୁ ବାହାର କରିବାର ନିଷ୍ପତ୍ତି ନେଇଗଲେ ବାବା?
ଆରେ କେବଳ ପରିସ୍ଥିତି। ତମେ କଣ ଭାବୁଛ ମତେ କଷ୍ଟ ହଉନି? ଆରେ ମୋ ଛାତିଟା ବି ଖଣ୍ଡ ଖଣ୍ଡ ହେଇଯାଉଛି। ହେଲେ କଣ କରିପାରିଥାନ୍ତି? ବୋଉଟା ମୋର ସବୁବେଳେ ଦେବଠାରୁ ମାଡ଼ ଗାଳି ଖାଉଛି। କେତେ ଦିନ ମୁଁ ଏସବୁକୁ ଦେଖିପାରିଥାନ୍ତି? ଆରେ ମୁଁ ବଞ୍ଚିଛି, ତାନିର ଚଳିବାରେ କିଛି ଅସୁବିଧା ହବନି। ବୁଢ଼ା ହେଇଗଲିଣି, କୋଉଦିନ ସଂସାର ଭିଡ଼ ଭିତରେ ମୁଁ ଆରପାରିକୁ ଚାଲିଯିବି ସେ କଥା କିଏ କହିପାରିବ? ମୁଁ ମରିଗଲା ପରେ କିଏ ତାକୁ ସାହା ହବ?
ମୁଁ ତମ କଥା ବୁଝୁଛି ଭାଇନା, ନାରୀଟିଏ ବଞ୍ଚିବା ପାଇଁ ସାହାରାଟିଏ ଆବଶ୍ୟକ। ହେଲେ ମୁଁ ବୁଝିପାରୁନି ଭାଇନା, ନିଜ ଜୀବନଠୁ ଢେର ଭଲ ପାଉଥିବା ଦେବ ହଠାତ୍ ତାନିକୁ ଘୃଣା କଲା କାହିଁକି?
ଯଦି ସେ ଖବର ମୋ ପାଖରେ ଥାନ୍ତା, ତାହେଲେ ଏ ଘରେ ଆଜି ଏତେ ବଡ଼ ଘଟଣା କେବେ ଘଟି ନଥାନ୍ତା। ମୋର ବିଶ୍ୱାସ ଥିଲା ଦେବଟା ଭଲ ବାଟକୁ ଫେରି ଆସିବ, ପୁଣି ଥରେ ତାନିକୁ ଗ୍ରହଣ କରିବ। ହେଲେ ଦେବଟା ଯୋଉଦିନ ସେ ଚାକରାଣୀକୁ ମୋ ଘରର ଲକ୍ଷ୍ମୀ ଠାକୁରାଣୀ କରିଦେଲା, ସମାଧାନର ସବୁ ରାସ୍ତା ବନ୍ଦ ହେଇଗଲା। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୋ ବୋହୂ ବି ଏ ଘର ଛାଡ଼ି ଚାଲିଯାଉ।
ଭାଉଜ ଏ ଘର ଛାଡ଼ି ଚାଲିଗଲେ କିଏ ଆପଣଙ୍କୁ ବାପା ବାପା ବୋଲି କହି ନିଦରୁ ଉଠେଇବ? ଗୋଟି ଗୋଟି କରି ସବୁ କାମ ଆପଣଙ୍କର କିଏ ମନେ ପକେଇଦବ? ଖାଇବା ପିଇବା କଥା ବୁଝି ସାରିବା ପରେ ସଞ୍ଜ ହେଲେ କିଏ ଆପଣଙ୍କୁ ଶାସ୍ତ୍ର ପୁରାଣ ପଢି ଶୁଣେଇବ?
ତମେ ବାହାରକୁ ଚାଲିଗଲେ ବୋହୂଟା ଆମର ଘର ବାହାର ହେଇ ବାପା ବାପା ହଉଥିବ ଆଉ ପଚାରୁଥିବ, ମାମୁଁ, ତମେ ବାପାଙ୍କୁ ଦେଖିଥିଲ? ତମେ ତ ଘରକୁ ଆସିଲ, ସିଏ କାହିଁକି ଯାଇ ଘରକୁ ଫେରୁନାହାନ୍ତି? ମା ଯେମିତି ପିଲାର ମୁହଁକୁ ଦେଖି ସବୁ କଥା ବୁଝିପାରୁଛି, ବୋହୂଟା ଆମର ସେମିତି ସବୁ ବୁଝିପାରୁଥିଲା। ମୁଁ ତମକୁ ନେହୁରା ହଉଛି ଭାଇନା, ଆସୁଥିବା ବରକୁ ତମେ ଫେରେଇ ଦିଅ।
ମୋର ବି ସେଇ କଥା ବାପା। ମୁଁ ଆପଣଙ୍କୁ ଆଞ୍ଚୁଳା ଦେଇ ଦେଇ
ଆରେ
ଆପଣ ଏତେ ବଡ଼ କଠୋର ନିଷ୍ପତ୍ତି ନିଅନ୍ତୁନି। ଭାଇଙ୍କ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ ଯଦି ଭାଉଜ ଘରୁ ବିଦା ହେଇଯାନ୍ତି, ତାହେଲେ ବେଶୀ ଯନ୍ତ୍ରଣା ଆପଣ ପାଇବେ, ଆପଣ ପାଇବେ।
ଜାଣିଛି ଆରେ, ଜାଣିଛି ମୁଁ ସବୁଠାରୁ ବେଶୀ ଯନ୍ତ୍ରଣା ମୁଁ ପାଇବି। ହେଲେ କଣ କରିପାରିବି ମୁଁ? ବୋଉଟା ମୋ ଦେବଠାରୁ ମାଡ଼ ଗାଳି ଖାଇବ, ଆଉ ସେ ଚାକରାଣୀଟା ଦରକାର ପଡ଼ିଲେ ସେ ଚାକରାଣୀଟା ମୋ ଘରର ଲକ୍ଷ୍ମୀ ଠାକୁରାଣୀ ଉପରକୁ ହାତ ଉଠେଇବାକୁ ପଛେଇ ଯିବନି। କେତେ ଦିନ, କେତେ ଦିନ ଏସବୁକୁ ମୁଁ ଆଖି ବନ୍ଦ କରି ସହିପାରିବି? ତା ଛଡ଼ା ଦେବଟା ମୋତେ ବାହାଘର ପ୍ରସ୍ତାବ ଦେଲା। ବଟ ଜଣେ ଡକ୍ଟର। ସବୁ କଥା ଶୁଣି ସେ ବାହା ହେବାକୁ ରାଜି। ତେଣୁ ମୁଁ ମନା କରିଥାନ୍ତି କାହିଁକି? ସେଇଥିପାଇଁ ଭାବିଲି ତାନି ସେ ଘରକୁ ଗଲେ ଖୁସିରେ ରହିବ। ସେଇଥିପାଇଁ ଏ ବାହାଘର ପ୍ରସ୍ତାବରେ ମୁଁ ରାଜି ହେଇଗଲି। ମୁଁ ଦିବ୍ୟ ଶଙ୍କର ଶ୍ରୀଚନ୍ଦନ, ମୁଁ ନିଷ୍ପତ୍ତି ନେଇଛି ମାନେ ତାନିର ବାହାଘର ସେଇଠି ହବ। ମୋ ନିଷ୍ପତ୍ତି ଆଉ କେବେ ବଦଳିବନି। ଏଇ, ତମମାନେ ମତେ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯାଅ। ଆରେ ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ବାପା, ମୋର ଆପଣଙ୍କୁ କିଛି କହିବାର ଅଛି।
ତୋ କଥା ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ ମା। ଆଉ କିଛି ସମୟ ପରେ ବର ଆସି ପହଞ୍ଚିଯିବ।
ଜାଣିଛ ବାପା, ବାହାଘର ଠିକ ହେଇଯିବା ଦିନଠୁ ଆପଣ ମୋ ସାମ୍ନାକୁ ଆସୁନାହାନ୍ତି। ମୁଁ କିଛି କହିବା ପାଇଁ ଚେଷ୍ଟା କଲେ ଆପଣ ଆଭଏଡ କରି ଚାଲି ଯାଉଛନ୍ତି। ଆଜି କିନ୍ତୁ ଶେଷ ମୁହୂର୍ତ୍ତରେ ମୋତେ କହିବାକୁ ହବ, କାହିଁକି ଆପଣ ଏମିତି ଗୋଟେ ନିଷ୍ଠୁର ନିଷ୍ପତ୍ତି ନେଇପାରିଲେ?
ଏମିତି ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ମୁଁ ଯାହା କରିଛି ତୋ ଖୁସି ପାଇଁ କରିଛି। ତୋ ଭବିଷ୍ୟତ କଥା ଚିନ୍ତା କରି ମୁଁ ଏମିତି ନିଷ୍ପତ୍ତି ନେଇଛି।
କିନ୍ତୁ ଆପଣଙ୍କର ଏ ନିଷ୍ପତ୍ତି ମୋତେ ଅଣନିଶ୍ୱାସୀ କରିଦେଉଛି ବାବା। ମରିବା ଠାରୁ ବି ମୁଁ ବେଶୀ ଯନ୍ତ୍ରଣା ପାଉଛି।
ତଥାପି ମୁଁ ନିରୁପାୟ।
ଗୋଟେ ଝିଅ ଥରୁଟିଏ ସିନ୍ଦୁର ପିନ୍ଧେ, ଗୋଟିଏ ପୁଅ ହାତରୁ ପିନ୍ଧେ। ମୁଁ ତ ବେଦୀରେ ବସି ଦେବଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିଛି। ଆଉ ଥରେ ବେଦୀରେ ବସି ମୁଁ କେମିତି ଆଉ ଜଣକୁ ବାହା ହେବି?
ବେଦିରେ ବସି ବାହା ହେଇଗଲା ପରେ ସେ ପର ମଣିଷଟା ଆପଣାର ହେଇଯିବ, ଆଉ ଆମେ ସବୁ ପର ହେଇଯିବୁ।
ଦିନେ ଏମିତି ଆଖିର ଆଖି ସପନ ନେଇ ମୁଁ ବେଦୀରେ ବସିଥିଲି। ଭାବିଥିଲି ମୋ ଦେବ ମୋର ସବୁଠୁ ବେଶୀ ନିଜର। ହେଲେ କଣ ହେଲା ବାପା, ଦିନ କେଇଟା ଗଲାନି, ପବନର ମୋଡ଼ ବଦଳିଗଲା। ମୋ ଦେବ ମତେ ସାତ ପର କରିଦେଲେ।
ଆରେ ସେଇଥିପାଇଁ ତ କହୁଛି, ସବୁ ପଛ କଥାକୁ ଭୁଲି ଯାଇ ତୁ ନୂଆ ସଂସାରର ସ୍ୱପ୍ନ ଦେଖ।
ନାଇଁ ବାପା, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ କଥା ରଖିପାରିବିନି। ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ମଲା ପର୍ଯ୍ୟନ୍ତ ତାଙ୍କରି ନାଁରେ ସିନ୍ଦୁର ପିନ୍ଧିବି, ତାଙ୍କରି ଶୁଭ ମନାସିବି। ଆପଣ ମତେ ଆଉ କାହା ସହିତ ସଂସାର କରିବାକୁ ବାଧ୍ୟ କରନ୍ତୁନି। ଯେତେବେଳେ ମୋ କୁଆଁରୀ ଜୀବନକୁ ପର କରି ମୁଁ ବେଦୀରେ ବସିଲି, ସେତେବେଳେ ମୋ ବାପ ଘରର ସୁଖ ସରିଗଲା ବୋଲି ଭାବି କାନ୍ଦୁଥିଲି। ହେଲେ ଆପଣଙ୍କ ପରି ଶ୍ୱଶୁର, ଦେବଙ୍କ ପରି ସ୍ୱାମୀ ଆଉ ସ୍ୱର୍ଗ ସମାନ ଶାଶୁଘର ପାଇଁ ମୁଁ ନିଜକୁ ବଡ଼ ଭାଗ୍ୟବତୀ ବୋଲି ମନେ କଲି। ହେଲେ ସପନ ସରିବା ଆଗରୁ ରାତି ପାହିଗଲା, ବେଳ ଥାଉ ଥାଉ ଅନ୍ଧାର ମାଡ଼ି ଆସିଲା। ବାବା, ବାବା, ଦୟାକରି ଆପଣ ଏ ବାହାଘର ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ମୁଁ ଆପଣଙ୍କୁ ମୋ ଶ୍ୱଶୁର ନୁହେଁ, ବାପା ବୋଲି ଭାବିଛି। ଝିଅର ଅଧିକାର ନେଇ କହୁଛି ବାପା, ଆପଣ ମତେ ଆପଣଙ୍କ ଠାରୁ ପର କରିଦିଅନ୍ତୁନି, ପର କରିଦିଅନ୍ତୁନି ମତେ।
ତୁ ଠିକ କହିଛୁ, ଠିକ କହିଛୁ। ତୁ ମୋ ଘରକୁ ବୋହୂ ଆସିବା ଦିନଠୁ ମୁଁ ତୋତେ ମୋ ବୋହୂ ନୁହଁ, ମୋ ଝିଅ ବୋଲି ଧରି ନେଇଥିଲି। ଜଣେ ବାପାର ଅଧିକାର ନେଇ କହୁଛି ରେ ମା, ତୁ ମୋ ମୁଣ୍ଡକୁ ତଳକୁ କରିଦେଲା। ଯା, ନିଜକୁ ପ୍ରସ୍ତୁତ କରିନେ। ଆରେ ଯା।
କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି।
ତାହେଲେ ଶୁଣ ବୋହୂ, ତୁ ଯଦି ମୋ କଥା ରଖି ବେଦିରେ ନ ବସୁ, ତାହେଲେ ରାତି ପାହିଲା ବେଳକୁ ଦେଖିବୁ ବଗିଚା ଆମ୍ବ ଗଛରେ ତୋ ଶ୍ୱଶୁରର ଶବ ଝୁଲୁଥିବ।
ନାଇଁ ବାପା। ଆପଣଙ୍କ କଥା ରହିବ ବାପା। ଦିନେ ଆପଣଙ୍କର ବୋହୂ ହେଇ ମୁଁ ବେଦୀରେ ବସିଥିଲି, ଆଉ ଆଜି ଆପଣଙ୍କର ଝିଅ ହେଇ ଆଉ ଥରେ ବେଦୀରେ ବସିବି, ବେଦୀରେ ବସିବି ମୁଁ।
ଯା ହଉ, ସେମାନଙ୍କ ପରି ତାନିଟା ବି ବୁଝି ଚାଲିଗଲା। ନା, ଯାହା ବି ହେଇଯାଉ ପଛେ, ମୋ ତାନିର ବାହାଘର ସେଇଠି ହବ ଆଉ ମୋ ତାନି ସେଠି ଖୁବ ଖୁସିରେ ରହିବ।